ସିଡନୀରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜକୁ 2-1ରେ ଶେଷ କରିଛି। ବିଜୟ ପରେ ଅଷ୍ଟ୍ରେଲିଆର ଅଧିନାୟକ ମିଚେଲ ମାର୍ଶ ନିରାଶ ଏବଂ ଭାବପ୍ରବଣ ଦେଖାଯାଉଥିଲେ। ସେ ପରାସ୍ତ ପରେ ରୋହିତ, କୋହଲି ଏବଂ ଭାରତକୁ ନେଇ ଏପରି କିଛି କହିଲେ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମିଚେଲ ମାର୍ଶ କ'ଣ କହିଛନ୍ତି, ଆମେ ଜାଣିବା ଏହି ରିପୋର୍ଟରେ। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଗୋଟେ ଲେଖା ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ତୃତୀୟ ଓଡିଆଇରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଅଷ୍ଟ୍ରେଲିଆ ମିଚେଲ ମାର୍ଶ 41 ରନ୍ ଏବଂ ଟ୍ରାଭିସ୍ ହେଡ୍ 29 ରନ୍ ସହିତ ଭଲ ଆରମ୍ଭ କରିଥିଲେ। ତଥାପି ଭାରତୀୟ ଦ୍ରୁତ ବୋଲର ହର୍ଷିତ ରାଣା ଚମତ୍କାର ପ୍ରଦର୍ଶନ କରି ଚାରୋଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ଇନିଂସକୁ ଧ୍ୱଂସ କରିଥିଲେ। ମ୍ୟାଟ୍ ରେନଶ ଅର୍ଦ୍ଧଶତକ 56 ରନ୍ ହାସଲ କରିଥିଲେ, କିନ୍ତୁ ଅଷ୍ଟ୍ରେଲିଆ 47ତମ ଓଭରରେ 236 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରାଣାଙ୍କ ଚାରୋଟି ୱିକେଟ୍ ବ୍ୟତୀତ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିଲେ, ଯେତେବେଳେ କି ଅନ୍ୟ ବୋଲରମାନେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଭାରତ ଦଳ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ମଧ୍ୟରେ 69 ରନ୍ର ଭାଗିଦାରୀ ସହିତ ଆରମ୍ଭ କରିଥିଲେ। ଗିଲ୍ 24 ରନ୍ କରି ଆଉଟ୍ ହେବା ପରେ ବିରାଟ କୋହଲି କ୍ରିଜ୍କୁ ଆସିଥିଲେ ଏବଂ ରୋହିତ ଶର୍ମାଙ୍କ ସହିତ ଶତକୀୟ ଭାଗିଦାରୀ କରିଥିଲେ। ରୋହିତ ଏବଂ ବିରାଟ କୋହଲି ଚମତ୍କାର ରଙ୍ଗରେ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ରେ ମଧ୍ୟ ବିଜୟ କରାଇଥିଲେ ଶେଷ ପର୍ଯ୍ୟନ୍ତ ରହି। ରୋହିତ ଶର୍ମା 125ଟି ବଲ୍ରେ 121 ରନ୍ର ଅପରାଜିତ ପାରି ଏବଂ ବିରାଟ କୋହଲି 81 ବଲ୍ରେ 74 ରନ୍ର ଅପରାଜିତ ପାରି ଖେଳିଥିଲେ। ଏହି ଯୋଡ଼ି ଭାରତକୁ ବିଜୟ କରାଇ ସିରିଜକୁ 2-1ରେ ଶେଷ କରିଥିଲେ। ନିରାଶ। ମ୍ୟାଚ୍ ଶେଷ ହେବା ପରେ ପରବର୍ତ୍ତୀ ପ୍ରେଜେଣ୍ଟେସନ ଉତ୍ସବରେ ଅଷ୍ଟ୍ରେଲିଆର ଅଧିନାୟକ ମିଚେଲ ମାର୍ଶ ଗଭୀର ନିରାଶ ଏବଂ କାନ୍ଦି ପକାଇଥିଲେ। ସେ କହିଛନ୍ତି ଯେ ତାଙ୍କ ଦଳ ତୃତୀୟ ମ୍ୟାଚ୍ ଜିତିବାରେ ବିଫଳ ହେବା ପରେ, ବିଶେଷ କରି ସିରିଜକୁ 2-1ରେ ଜିତିବା ପରେ ସେ ମଧ୍ୟ ଅତ୍ୟନ୍ତ ନିରାଶ। ସେ ସ୍ୱୀକାର କରିଛନ୍ତି ଯେ ଭାରତର ବୋଲିଂ, ବିଶେଷ କରି ହର୍ଷିତ ରାଣାଙ୍କ ଚାରୋଟି ୱିକେଟ୍ ସେମାନଙ୍କ ଇନିଂସକୁ ନଷ୍ଟ କରିଦେଇଛି। ସେ ରାଣାଙ୍କ ଗତି ଏବଂ ସଠିକ୍ ୟର୍କରକୁ ପ୍ରଶଂସା କରିଛନ୍ତି। ସେ ସ୍ପିନ୍ ତ୍ରିକୋଣୀୟ କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରକୁ ମଧ୍ୟ ଶ୍ରେୟ ଦେଇଛନ୍ତି, ଯେଉଁମାନେ ରନ୍ ହାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। ଏହାପରେ ମାର୍ଶ ପୁଣି ଥରେ ସ୍ୱୀକାର କରିଛନ୍ତି ଯେ 183 ରନ୍ରେ ଚାରୋଟି ୱିକେଟର ଏକ ଦୃଢ଼ ସ୍ଥିତିରୁ 236 ରନ୍ରେ ଅଲ୍ ଆଉଟ୍ ହେବା ଏକ ଭୁଲ ଥିଲା। ସେ ବିଶ୍ୱାସ କରିଥିଲେ, ଯଦି ସେମାନେ 270-80 ରନ୍ କରିଥାନ୍ତେ, ତେବେ ଲକ୍ଷ୍ୟ ପିଛା କରିବା ଅଧିକ କଷ୍ଟକର ହୋଇଥାନ୍ତା। ସେ ତାଙ୍କ ବ୍ୟାଟିଂ ପାଇଁ ମଧ୍ୟ ଦୁଃଖ ପ୍ରକାଶ କରି ସ୍ୱୀକାର କରିଛନ୍ତି ଯେ ସେ 41 ରନ୍ରେ ସେଟ୍ ହେବା ସତ୍ତ୍ୱେ ଅକ୍ଷର ପଟେଲଙ୍କ ସ୍ପିନ୍ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ କହିଛନ୍ତି, ବିରାଟ କୋହଲି, ଶ୍ରେୟାସ ଆୟର ଏବଂ ରୋହିତ ଶର୍ମାଙ୍କ ଚମତ୍କାର କ୍ୟାଚ୍ ଗୁଡ଼ିକ ଖେଳ ପରିବର୍ତ୍ତନକାରୀ ଭାବରେ ପ୍ରଶଂସା କରିଛନ୍ତି। ସେଟ୍ ବ୍ୟାଟ୍ସମ୍ୟାନମାନଙ୍କୁ ସେ ପାଭିଲିୟନକୁ ପଠାଇଥିଲେ। ଏହାପରେ ସେ ପୁଣି ସ୍ୱୀକାର କରିଛନ୍ତି ଯେ ରୋହିତ ଏବଂ କୋହଲି ବିଶ୍ୱର ସର୍ବୋତ୍ତମ ଚେଜ୍ ମାଷ୍ଟର। ରୋହିତଙ୍କ ଆକ୍ରମଣାତ୍ମକ ଏବଂ କୋହଲିଙ୍କ ସ୍ଥିରତା ଅଷ୍ଟ୍ରେଲିଆ ବୋଲରମାନଙ୍କୁ କୌଣସି ସୁଯୋଗ ଦେଇନଥିଲା। ମାର୍ଶ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କୋହଲି ପ୍ରଥମ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥାନ୍ତେ, ତେବେ ଆମେ ସମ୍ପୂର୍ଣ୍ଣ ସିରିଜ ମଧ୍ୟ ହାରିଯାଇଥାନ୍ତୁ। ସେ ସ୍ୱୀକାର କରିଛନ୍ତି, ଆଜି ଭାରତକୁ ପରାସ୍ତ କରିବା ଅସମ୍ଭବ ମନେ ହେଉଥିଲା। ମାର୍ଶ ଭାରତ ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ ଏବଂ କହିଥିଲେ ଯେ ଏହି ସିରିଜ ସେମାନଙ୍କୁ ଶିଖାଇଥାଏ ଯେ ଭାରତ ଭଳି ଦଳକୁ କେବେ ବି ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଏହି ପରାଜୟ ସେମାନଙ୍କୁ ଶକ୍ତିଶାଳୀ କରିବ ଏବଂ ସେମାନେ ପରବର୍ତ୍ତୀ ସିରିଜ ପାଇଁ ପ୍ରସ୍ତୁତ ହେବେ। ମାର୍ଶ ତାଙ୍କର ବକ୍ତବ୍ୟ ଶେଷ କରି କହିଥିଲେ ଯେ ରୋହିତଙ୍କ ଆରମ୍ଭ ମନୋବଳ ଭାଙ୍ଗି ଦେଇଥିଲା, ଯେତେବେଳେ କି କୋହଲିଙ୍କ ଇନିଂସ ମ୍ୟାଚ୍ର ସିଲ୍ କରିଥିଲା ଏବଂ ଭାରତର ବିଜୟ ଐତିହାସିକ ଥିଲା। ଏହା ପ୍ରମାଣିତ କରୁଛି ଯେ ଯେତେବେଳେ ରୋହିତ ଏବଂ କୋହଲି ଫର୍ମରେ ଥାନ୍ତି, ସେତେବେଳେ ଅଷ୍ଟ୍ରେଲିଆ ମଧ୍ୟ ଭାରତକୁ ଭୟ କରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ରୋହିତ ଏବଂ ବିରାଟ କୋହଲି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ କି? ଆପଣଙ୍କ ମତ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ।